ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବବଲୁ ବବି ଓଡ଼ିଆ ଷ୍ଟାଇଲ୍, ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଦେଖିବା ଆମର ଭିଡ଼ିଓ। ପାଖାପାଖି 8ଟା ବାଜିଗଲାଣି। ଏବେ ମୋ ଝିଅର ଖାଇବା ପ୍ରସ୍ତୁତ କରୁଛି। ତାପରେ ଚାଲନ୍ତୁ ଦେଖିବା ତାପରେ କ'ଣ। ଏବେ ଝିଅର ଖାଦ୍ୟ ପ୍ରସ୍ତୁତି ପରେ ଆମର ଏବେ ଭାତ ପାଇଁ ଏବେ ଚୁଲି ଲଗେଇ ଆମର ମାମୁନ ପଳେଇ ଆସିଛି। ଦେଖନ୍ତୁ କେମିତି ବସିକି କାନ୍ଦୁଛି ଖାଇବନି ବୋଲି। ଦେଖ, ଆସିଲା ଏବେ, ଦେଖ କ'ଣ ହେଉଛି। ସେ ଖାଇବନି ବୋଲି କେମିତି କାନ୍ଦୁଛି। ଏବେ ପଳେଇ ଆଇଛି, ଖାଇବ। ଏବେ ଝିଅ ଆସିକି ଖାଇବା ପାଖରେ ବସିଯାଇଛି। ଦେଖିବା ସେ କେମିତି ଖାଇସାରିଲେ ତାପରେ କ'ଣ ହେଉଛି। ସେ ଦେଖନ୍ତୁ, ଖାଉ ଖାଉ ପଳେଇଛି, ବୁଲିକି କେମିତି ଖାଇବ। ଏ ଦେଖନ୍ତୁ, ଝିଅ ଏବେ ଖାଇକି ତା ବାବା ସାଙ୍ଗରେ ଯାଉଛି ବୁଲିବାକୁ। ଝିଅ ଏବେ ତା ବାବା ସହିତ ପଳେଇଲା। ମୁଁ ପିଠା ଚା କରିଦେଇଛି, ତାପରେ ଖାଇବା। ଆଉ ମାମୁନ ବି ବୁଲିକି ପଳେଇ ଆସିଛି ବାବାଙ୍କ ସହିତ ଚକୋଲେଟ୍ ଖାଇବାକୁ। କ'ଣ ହେଉଛି?
ମାମୁନ, ମାମୁନ, ଚକୋଲେଟ୍ ଖାଇବ? କୋଉଠି ଅଛି ଚକୋଲେଟ୍? ସେଇଠି ଖୋଲନି, ଖୋଲିଦିଅ। ହଁ, ଚକି ଖାଇ।
ସିଏ ଫ୍ରେଣ୍ଡସ୍ ପାଣି ପିଇବ ବୋଲି ପାଟିରେ
କୁଆ ଯିବୁ? ଦେଖ କେମିତି ଚକୋଲେଟ୍ ନେଇକି ଦୌଡୁଛି ତା ଅପି ପାଖକୁ।
ଏଠି ତ ସବୁ ଝିଅ ପାଇଁ ମୁଁ ରେଡ଼ି କରିଦେଇଛି। ଆଉ ମୁଁ ଟିକେ ବାସ୍ ଟିକେ ଆସି ପାଖାପାଖି 10ଟା ବାଜିଲାଣି। ମୁଁ ଟିକେ ଖାଇଦେଲା ପରେ ଝିଅକୁ ଗାଧେଇ ଦେଇକି ଶୋଇବ।
ମୁଁ ଏବେ ପିଠା ଆଉ ଚା ଖାଉଛି।
ଆଉ
ଖାଇସାରିଲା ପରେ ଆସିକି କହୁଛି ମୁଁ ବି ଖାଇବି। ମାମୁନୁ, ପିଠା ଖାଇବ? ମୁଁ ଦେବିନି। ନା, ମୁଁ ଦେବିନି। ନା, ମୁଁ ଦେବିନି। ନା, ଦେବିନି। ହଉ, ଖାଇଦିଅ। ଦେଖନ୍ତୁ, ସେ ପୁରା କେମିତି ବଡ଼ ଖିଆଳିଟା ଆମର। ସେ ପୁରା ବଡ଼ ଖିଆଳିଟା। ତୁ ବଡ଼ ଖିଆଳି, ସବୁ ଖାଇଦବୁ, ମୋତେ ଦବୁନି? ହଁ।
ଏବେ ମାମୁଁ ତେଲ ଲଗାଉଛି, ଗାଧେଇବ, ତାପରେ ଦେଖିବା।
ଗାଧେଇ ପଳେଇ ଆସିଛି, ସଜ ହେଇ ଖାଇସାରିଲା। ଆମର ଝିଅ ଏବେ ରେଡ଼ି ହେଇକି ପଳେଇଲା ବୁଲିବାକୁ। ଏବେ ସରିଗଲା କାମ, ଝିଅ ବି ତାକୁ ସଜ କରିଦେଲି, ବିଦା କରିଦେଲି। ଏବେ ଚାଲ ଦେଖିବା ରୋଷେଇ।
ହାଏ ଫ୍ରେଣ୍ଡସ୍, ଏବେ କିଛି ବାସନ ଆମର ପଡ଼ିଥିଲା, ତାକୁ କରିବା। ବାଏ। ଆମର କାଟିବେ ଭଜା ପାଇଁ ଆମର ଏଇ ଟାଇପ୍ର କାଟିବେ, ଆଉ ତରକାରୀ ପାଇଁ ଅଲଗା ଟାଇପ୍ର। ଏଇ ଟାଇପ୍ର ଏଇ ଟାଇପ୍ର କରିକି ପକେଇବା। କାମ ଅଛି ଯଦି ଟିକେ ମଜାମସ୍ତି ନ କଲେ ଚଳିବନି, ତ ସେଥିପାଇଁ ମୁଁ ଆଇସ୍କ୍ରିମ୍ ଟିକେ ଖାଇଦେଉଛି। ଖାଇଲା ପରେ ବହୁତ ଟେଷ୍ଟି ଅଛି। ଦେଖନ୍ତୁ, ଏବେ କାଟି ଦେଇଛି କଠା, ଏଇ ଟାଇପ୍ର କାଟି ଦେଇଛି। ଆଉ କଠା ପାଇଁ ମସଲା ବି ଏଠି ରେଡ଼ି କରିଦେଇଛି, ଆଉ ଝିଅର ସିଝା ପାଇଁ ବି କାଟି ଦେଇଛି। ଏବେ ଭଜା ବସେଇ ଦେଇକି ଆସିଲି, କିଛି ସଫା କରିବାକୁ ପଡ଼ିଥିଲା, ସଫା କରିଦେଇକି ଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଲୁଗାପଟା ନେଇକି ଶୁଖେଇବା ପାଇଁ। ଆଉ ଏଠି ଆମର ବାଦାମ ବି ପଡ଼ିଛି କିଛି। ଦେଖନ୍ତୁ, ଲୁଗାପଟା ନେଇକି ପଳେଇ ପଡ଼ିଛି, ତାକୁ ଟିକେ ଘାଣ୍ଟି ଦେବା। ଆଉ ଲୁଗାପଟା ସେଠି ଅଛି। ମୁଁ ଏବେ ଛାତ ଉପରେ ଲୁଗାପଟା ଶୁଖେଇ ପଳେଇଲି। ମୋ ମାମୁନି ବି ବୁଲିବାକୁ ଯାଇଥିଲା, ପଳେଇ ଆସିଛି। ଆମର ଭଜା ଅଧା ଅଧି ହେଇଗଲାଣି। ତାପରେ ଚାଲନ୍ତୁ ଦେଖିବା। ଏବେ କଠା ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ପାଖାପାଖି 12ଟା ହେଲାଣି। ଆମ ରୋଷେଇ ସବୁ ସରିଯାଇଛି। ଆଉ ମୋ କିଚେନ୍ ବି ସବୁ ଦେଖନ୍ତୁ ଭଲସେ କ୍ଲିନ୍ କରିଦେଇଛି। ଆମର ରୋଷେଇ ସରିଯାଇଛି, ଝିଅ ବି ଖାଇଦେଇଛି। ଏବେ ସେ ଶୋଇବ। ଚାଲନ୍ତୁ ଦେଖିବେ ସେ କେମିତି ଏବେ ହସିବ ଖାଲି। ମାମୁନୁ କହା। ଏବେ ମାମୁନି ଶୋଇବ ବୋଲି କେମିତି ଲୁଚଉଛି, ଆଉ ମୁଁ ତାକୁ ହେ କହିବି, କେମିତି ଦେଖିବ ଖାଲି ହସିବ। ଶୋଇବନି ବୋଲି ଦେଖ କେତେ ଚଗଲା ହେଉଛି। ମାମୁନି, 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 ମାମୁନି।
ହେଲାଣି, ମୋତେ ବି ଭୋକ କଲାଣି, ମୁଁ ଯାଉଛି ଖାଇଦେବୁ। ତାପରେ ଆମେ ମାମୁଁଙ୍କର ମୋର ଡାଲି ଆଉ ପଣସ କଠା ଭଜା ଯେଉଁ ସକାଳେ ମୁଁ କରିଥିଲି। ଆଉ ତ ଯେହେତୁ ଆଉ ତ କିଛି କରିହେଲାନି, ଭାତ, ଡାଲି, ପଣସ କଠା ଭଜା ବାସ୍ ଏତିକି କରିଛୁ। ଖାଇବେ ମୁଁ ଆସିଲି, ମାମାକୁ ବି ନେଇ ଆସିଛି। ଦେଖନ୍ତୁ, ମାମୁଁ ଶୋଇ, ତାକୁ ଶୋଇଦେବି।
ଏବେ ପାଖାପାଖି 6:30 ହେଲାଣି। ମୁଁ ଝିଅର ଖାଇବା ଏଠି ବସେଇ ଦେଇଛି। ଏବେ ଝିଅର ଖାଇବା ବସେଇ ଦେଇକି ଛାତ ଉପରକୁ ପଳେଇ ଆସିଛୁ ଆମେ। ଦେଖନ୍ତୁ, ଇଏ ଏଠି କ'ଣ କରୁଛନ୍ତି ଆଉ ଲୁଗାପଟା ଶୁଖିଛି, ବାଦାମ ନେଇକି ତଳକୁ ଯିବା। ଆଉ ଆସନ୍ତୁ ଦେଖିବା ଏଠି ଆମର କେତେ ପ୍ରାକୃତିକ ଦୃଶ୍ୟ କେମିତି ଲାଗୁଛି। ସନ୍ଧ୍ୟାବେଳେ ତ ମୋତେ ଏଠି ବୁଲିବାକୁ ବହୁତ ଭଲ ଲାଗେ। ଏବେ ସନ୍ଧ୍ୟା ହେଇଯାଇଛି, ମୁଁ ତଳକୁ ଆସି ସନ୍ଧ୍ୟା ଦେଇଦେଇଛି। ତାପରେ ଦେଖ କ'ଣ ହେଉଛି। ଆଉ ଏବେ ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଛି ରାତି ଖାଇବା ବନେଇବା ପାଇଁ। ଏବେ ଅଟା ଚକଟୁଛି।
ଜଳଖିଆ ଖାଇଦେବି, ତାପରେ ଯାଇ ରୁଟି କରିବା। ଆଉ ଦେଖନ୍ତୁ, ମୋ ଝିଅ ଦେଖନ୍ତୁ ଏଠି ଖାଉଛି।
ପାଖାପାଖି 10ଟା ହେଇଗଲାଣି। ମୁଁ ରୋଷେଇ ଘର କ୍ଲିନ୍ କରିଦେଇଛି। ଏବେ ଯିବା ଶୋଇବା। ଆଉ ମୁଁ ଶୋଇବା ପୂର୍ବରୁ ଟିକେ ମୁହଁ ହାତ ଧୋଇ ଧାଇ ହୁଏ, ତାପରେ ମୋର କିଛି କ୍ରିମ୍ ମୁହଁରେ ଲଗେଇ, ନାଇଟ୍ କ୍ରିମ୍ ଲଗେଇକି ଶୁଏ। ଏବେ ଲଗେଇ ଦେଇଛି ମୁଁ।
ଏବେ ତ ପାଖାପାଖି 11ଟା ବାଜିଗଲାଣି। ଆଉ ଝିଅ ବି ଦେଖନ୍ତୁ ଏଠି ଶୋଇପଡ଼ିଛି। ଆଉ ମୋତେ ବି ନିଦ ମାଡ଼ିଲାଣି, ମୁଁ ବି ଯାଉଛି ଏବେ ଶୋଇପଡ଼ିବି। ଆଉ ଆମେ କାଲି କଥା ହେବା। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହୁଛି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।